ଭୁବନେଶ୍ୱରରେ କାଳବୈଶାଖୀର କରାଳ ରୂପ। 15 ମିନିଟ୍ରେ ରାଜଧାନୀ ଛାରଖାର। ସକାଳେ ତତେଇଲା, ଅପରାହ୍ନରେ ଉଡ଼େଇଲା। ଅଧା ଭୁବନେଶ୍ୱର ଛିନଛତ୍ର। ଝଡ଼ ବର୍ଷାରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଡାଳ। କେଉଁଠି ଘର ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ଗଛ ପଡ଼ି ଚାପି ହୋଇଯାଇଛି ବାଇକ୍, କାର୍, ଅଟୋ। ଛାରଖାର ଜନତାମୈଦାନ। କଳିଙ୍ଗ ଷ୍ଟାଡିୟମର 2 ନମ୍ବର ଗେଟ୍ ଭାଙ୍ଗିଛି। ଜନତାମୈଦାନରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ନିର୍ମିତ ଟେଣ୍ଟ ଭାଙ୍ଗି ପଡ଼ିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଜାମ୍। ନନ୍ଦନକାନନରୁ ନୟାପଲ୍ଲୀ, ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଏସବୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବେଶ କିଛି ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଜାମ୍ ହୋଇଥିଲା ଚକଅଖ। ଅନେକ ସ୍ଥାନରେ ଲାଇନ୍ ନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ୍ ଚାଲିଛି। ଗଛ କାଟି ରାସ୍ତା ସଫା କରିବାକୁ ଅଗ୍ନିଶମ ବାହିନୀର 60ଟି ଟିମ୍ ଲାଗିଛନ୍ତି। କାଳବୈଶାଖୀ ପରେ ଜନତାମୈଦାନରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ଭୁବନେଶ୍ୱରରେ ଅଚାନକ ଦେଖିବା ପାଇଁ ମିଳିଛି ଘୂର୍ଣ୍ଣିଝଡ଼ ଏବଂ ଘୂର୍ଣ୍ଣିଝଡ଼ ପ୍ରଭାବରେ ଆପଣ ଯଦି ଦେଖିବେ ସାରା ଭୁବନେଶ୍ୱର ଛାରଖାର ହୋଇଯାଇଛି। କେଉଁଠି ଗଛ ଭାଙ୍ଗି ପଡ଼ିଛି, ରାସ୍ତା ଉପରେ ପଡ଼ିଛି ତ ଆଉ କେଉଁଠି ଗଛ ଭାଙ୍ଗି ଘର ଉପରେ ପଡ଼ିଛି। ଏବଂ ବର୍ତ୍ତମାନ ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଜନତାମୈଦାନର ଚିତ୍ର। ଜନତାମୈଦାନ ଯେତେବେଳେ ଟ୍ରେଡ଼ ଫେୟାର ପଡ଼ିଥିଲା ବା ଟ୍ରେଡ଼ ଫେୟାର ପାଇଁ ଯେଉଁ କାର୍ଯ୍ୟ ଚାଲିଥିଲା ତାର ଚିତ୍ର ଆପଣ ଦେଖନ୍ତୁ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଅନେକ ମାତ୍ରାରେ ଏଠି କ୍ଷୟକ୍ଷତି ହୋଇଛି। ଯେଉଁ ଟେଣ୍ଟ ଗୁଡ଼ିକ ବନ୍ଧା ହୋଇଥିଲା, ବଡ଼ ଲୁହା ଏଙ୍ଗେଲରେ ଯେଉଁ ଟେଣ୍ଟ ଗୁଡ଼ିକ ଥିଲା ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଭୁଶୁଡ଼ି ପଡ଼ିଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ପୋଷ୍ଟର ଗୁଡ଼ିକ ଲାଗିଥିଲା ସେ ପୋଷ୍ଟର ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଚିରି ବା ଯେଉଁ ଟେଣ୍ଟ ଲୁହାର ରଡ଼୍ ଲାଗିଥିଲା ସେସବୁ ଭାଙ୍ଗି ରୁଜି ଯାଇଛି। କେତେ ଭୟାନକ ଥିଲା ସେ ଚିତ୍ର ଯେତେବେଳେ ଏଗୁଡ଼ିକ ଭାଙ୍ଗି ତଳେ ପଡ଼ୁଥିଲା, କେତେ ଭୟାନକ ଥିଲା?
ବହୁତ ଆଜ୍ଞା ଭୟାନକ ଥିଲା, ପୁରା ଉଡ଼ିକି ଚାରିଆଡ଼େ ପଡ଼ୁଥିଲା। ପ୍ଲସ୍ ତା ସାଙ୍ଗରେ ସବୁ ଏସି ଗୁଡ଼ାକ ମଧ୍ୟ ପଡ଼ିଯାଇଛି। ଆପଣ ଦେଖିଥିବେ ବହୁତ ଗୁଡ଼ାଏ ଏସି ସବୁ ତଳକୁ ପଡ଼ିଯାଇଛି। ଏବେ ସୁଦ୍ଧା ମଧ୍ୟ ପଡ଼ିଛି, ଗୋଟେ ଫୁଲ କୁଣ୍ଡି ଭିତରେ ଏସି ପଡ଼ିଛି, ତାଙ୍କର ଫୁଲ ସବୁ ଥିଲା ସେଇ ଭିତରେ ଏସି ପଡ଼ିଛି।
ଆଜ୍ଞା, କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଲାଗୁଛି ଆପଣଙ୍କୁ?
ତଥାପି ବହୁତ ବହୁତ ବଢ଼ିଆ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଆଉ ତାପରେ ଯେଉଁ କପଡ଼ା ଗୁଡ଼ା ସବୁ ଓଦା ବି, ତାଙ୍କର ସବୁ ଯାହା ବିକିବା ପାଇଁ ଆଣିଥିଲେ ସେଗୁଡ଼ାକ ମଧ୍ୟ ପୁରା ଟୋଟାଲ ଓଦା ହେଇଛି, ମାନେ ଡ୍ୟାମେଜ୍ ଗୋଟେ ପ୍ରକାର ଭାବନ୍ତୁ, ଆଉ କ'ଣ କରିବେ।
ଆଜ୍ଞା, କେହି କିଛି ଆହତ ହୋଇଥିଲେ କି ଯେଉଁଭଳି
ତ କାହିଁ ଭିତରେ ଆମେ ଏବେ ତା ଭିତରେ କିଏ ଅଛି ହଠାତ୍ ଆମେ ଏବେ ଜାଣି ହେଉନି କି ଯଦି ତା ଭିତରେ ବାଜିଥିବ କାହାକୁ ବାଜିଥିବ। ବହୁତ ଜଣ ସେଭ୍ ହେଇଯାଇଛନ୍ତି କିଛିଟା। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ମାନେ ଏତେ କମ୍ ସମୟ ଭିତରେ ଏତେ ଜିନିଷ ହେଇଗଲା ଯେଉଁଟାକି କେବେ ବି ଭାବିନଥିଲୁ ଆମେ ବି। ଏତେ ମାନେ ଇମିଡ଼ିଏଟ୍ ଏମିତି ପଡ଼ିଯିବ, ଗଛ ପଡ଼ିଯିବ, ଏସବୁ ଜିନିଷ ହେଇଯିବ।
ସବୁ ଓଦା ହେଇଯାଇଛି, ସବୁ ପାଣିରେ ସବୁ ଓଦା ହେଇଯାଇଛି, ସବୁ ନଷ୍ଟ ହେଇଗଲା। ଆପଣ
ଏସବୁ ମ୍ୟାଡ଼ାମ୍ ନଷ୍ଟ ହେଇଗଲା? ସବୁ
ସବୁ ନଷ୍ଟ ହେଇଗଲା। ସବୁ ହେଭି ହେଭି ଡ୍ରେସେସ୍ ମାନେ ଅଛି, ସବୁ କଲର୍ ମାନେ ଗୋଟେ ଗୋଟେ ଲାଗିଯାଇଛି, ସବୁ ପାଣିରେ ସବୁ ଓଦା ହେଇଯାଇଛି।
ଆପଣଙ୍କର ମ୍ୟାଡ଼ାମ୍ କେତେ ଟଙ୍କାର କ୍ଷତି ହେଲା ବୋଲି ଆପଣ ଆକଳନ ବର୍ତ୍ତମାନ ପ୍ରାଥମିକ ସ୍ତରରେ କରୁଛନ୍ତି?
ଏମିତି କିଛି କହିପାରିବିନି ମୁଁ।
ମ୍ୟାଡ଼ାମ୍, ଯେତେବେଳେ ଘୂର୍ଣ୍ଣିଝଡ଼ ହେଲା ଆପଣ ଏଠି ଉପସ୍ଥିତ ଥିଲେ ଏଠି?
ହଁ, ମୁଁ ଏଠି ଉପସ୍ଥିତ ଥିଲି।
ମ୍ୟାଡ଼ାମ୍, କେତେ ଭୟାନକ ଥିଲା ସେ ଚିତ୍ର?
ବହୁତ ବହୁତ, ଦେଖି କହିପାରିବିନି, ଏତିକି ଭୟାନକ ଥିଲା। କେମିତି ବଚିଗଲୁ ସେଟା ଆମେ ଭାବୁଛୁ, କେମିତି ବଚିଗଲୁ ଏଇଟା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା କି ଭଗବାନଙ୍କ କୃପାରୁ ସେ ବଞ୍ଚି ଯାଇଛନ୍ତି। ତ ଏଥିରୁ ଆପଣ ଅନୁମାନ କରୁଥିବେ କେତେ ଭୟାନକ ଥିଲା ସେତେବେଳର ଚିତ୍ର, ଯେଉଁଭଳି ଭାବରେ ଲୁହା ଏଙ୍ଗେଲ ଭାଙ୍ଗିବା, ତା ସହିତ ବଡ଼ ଏସି ତଳେ ପଡ଼ିବା। ଏବଂ ମୁଁ ମଧ୍ୟ ଆପଣଙ୍କୁ ଦେଖାଉଛି ସେ ଚିତ୍ର, ଦେଖନ୍ତୁ ଏଠି କିପରି ଭାବରେ ତୁରନ୍ତ ରିଷ୍ଟୋର କରାଯାଇପାରିବ, ରିଷ୍ଟୋରକୁ ମଧ୍ୟ ଜୋରଦାର କରାଯାଇ ସେଥିପାଇଁ ବର୍ତ୍ତମାନ ମଧ୍ୟ ଯେଉଁମାନେ ଅଛନ୍ତି ଏଇ କାମରେ ମଧ୍ୟ ସେମାନେ ଲାଗିଛନ୍ତି। ତେବେ ଦେଖନ୍ତୁ, ଘୂର୍ଣ୍ଣିଝଡ଼ ପ୍ରଭାବରେ ବର୍ତ୍ତମାନ ସମୟରେ ସାରା ଭୁବନେଶ୍ୱରରେ ଆପଣ ଯଦି ଦେଖିବେ ଏମିତି ଚିତ୍ର ଦେଖିବା ପାଇଁ ମିଳୁଛି। କେଉଁଠି ରାସ୍ତା ଉପରେ ଗଛ ପଡ଼ିଛି ତ କେଉଁଠି ଘର ଭାଙ୍ଗିଛି। ତା ସହିତ ଯେଉଁ ଷ୍ଟଲ୍ ଗୁଡ଼ିକ କରାହେଇଥିଲା ବିଶେଷ ଭାବରେ ଜନତାମୈଦାନରେ, ତାହା ମଧ୍ୟ ବିଭିନ୍ନ ଯେଉଁ ଚିତ୍ର ବର୍ତ୍ତମାନ ସବୁ ଦେଖିବା ପାଇଁ ମିଳୁଛି ଭାଙ୍ଗି ରୁଜି ଛାରଖାର ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।